चाहूँगा कि मुझे माफ़ कर दे।
ସରିଲା ପଦ୍ମପୁର ଭୋଟ। ଉତ୍ସାହର ସହିତ ମତାଧିକାର ସାବ୍ୟସ୍ତ କଲେ ଭୋଟର। 80%ରୁ ଅଧିକ ମତଦାନ। କଡ଼ା ସୁରକ୍ଷା ଭିତରେ ପଦ୍ମପୁର ଆରଏମ୍ସି ଷ୍ଟ୍ରଙ୍ଗରୁମ୍କୁ ଗଲା ଇଭିଏମ୍। 8ରେ ଗଣତି। 7 ଦିନିଆ ରିମାଣ୍ଡରେ ଲେଡି ବ୍ଲାକମେଲର। 15 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା ଇଡି। ସେପଟେ ଭୁବନେଶ୍ୱର କୋର୍ଟରେ ହାଜର ବେଳେ ବିନ୍ଦାସ ମୁଡ୍ରେ ଅର୍ଚ୍ଚନା। କହିଲେ, ଘଟଣାର ହେଉ ସିବିଆଇ ତଦନ୍ତ। କାହାର ଟଙ୍କାଟେ ଖାଇନି। କୁଆଡ଼େ ଗଲେ ସୋ କଲ୍ଡ ଭିକ୍ଟିମ୍ ଶ୍ରଦ୍ଧାଞ୍ଜଳି। ସୁବର୍ଣ୍ଣପୁର ବିନିକା ବ୍ୟାଙ୍କ ମ୍ୟାନେଜର ଆତ୍ମହତ୍ୟା ଘଟଣାର ପର୍ଦ୍ଦାଫାଶ। ନ୍ୟୁଡ୍ କଲ୍ର ଶିକାର ହୋଇ ଅପରାଧୀଙ୍କୁ ଦେଇଥିଲେ 26 ଲକ୍ଷରୁ ଅଧିକ ଟଙ୍କା। ଲୋକଲଜ୍ଜା ଭୟରେ ହାରିଥିଲେ ଜୀବନ। 4 ମାସ ପରେ ରାଜସ୍ଥାନରୁ ଦୁଇ ସାଇବର ଅପରାଧୀଙ୍କୁ ଗିରଫ କଲା ପୋଲିସ। ନୟାଗଡ଼ରେ ପୋଲିସର ନିଦ ହଜାଇଥିବା କୁଖ୍ୟାତ ଲୁଟେରା ଚାମୁ ମହନ୍ତକୁ ଧରିଲା ପୋଲିସ। ପାଗଳ ବେଶରେ ବୁଲୁଥିଲା, ରାତିରେ କରୁଥିଲା ଅପରେସନ। ଗିରଫ ପରେ 70 ଗ୍ରାମ ସୁନା, 500 ଗ୍ରାମ ରୂପା ଜବତ। ଢେଙ୍କାନାଳ ଜିଲ୍ଲାର ଦୁର୍ଗମ ଅଞ୍ଚଳ ଗୁଣ୍ଡିଚାନାଳି ମଝିସାହିରେ ମିଶନ ଦମନ ଟିମ୍। ବିଚ୍ଛିନ୍ନାଞ୍ଚଳରେ ଥିବା 75 ଆଦିବାସୀ ପରିବାରକୁ ଡାକ୍ତରୀ ସେବା ପହଞ୍ଚାଇଲେ ଅଁଳାବେରଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଟିମ୍। ନଦୀ ପାର ହୋଇ ଜଙ୍ଗଲରେ ଚାଲିଲେ 2 କିଲୋମିଟର। ଡାକ୍ତରଙ୍କ ଉଦ୍ୟମକୁ ଚାରିଆଡ଼ୁ ପ୍ରଶଂସା। କଳାକାରଙ୍କ ଆଖିରେ ଲୁହ। ଟ୍ରେନ୍ ଦୁର୍ଘଟଣାରେ ଗୁରୁତର ହୋଇ ଶଯ୍ୟାଶାୟୀ ଜଗତସିଂହପୁର ଅର୍କେଷ୍ଟ୍ରା କଳାକାର ମିଠୁ ସାମଲ। ରୋଜଗାରିଆ ପୁଅ ଅକାମୀ ହେବାରୁ ଦୁର୍ଦିନରେ ପରିବାର। ଗ୍ରାମବାସୀଙ୍କ ସହାୟତା ସମୁଦ୍ରକୁ ଶଙ୍ଖେ। ସରିଲା ପଦ୍ମପୁର ମତଦାନ। ଏଥର ହୋଇଛି ବମ୍ପର ଭୋଟିଂ। 80%ରୁ ଅଧିକ।